ନମସ୍କାର, ଜୟ ଜଗନ୍ନାଥ। ଲୋପାମୁଦ୍ରା ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାର୍ଷ୍ଟ ମୁଁ ଟିକେ ଖୁସି ଅଛି ବୋଲି ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା କଲି। ମୋ ଖୁସି ହେଉଛି ଏଇଆ କି ବର୍ତ୍ତମାନ ଏଇଟା କେବଳ ଲୋପାମୁଦ୍ରା ରିଏଲ୍ ନାହିଁ, ଏଇଟା ଗୋଟେ ପରିବାର ହେଇସାରିଛି। ଆଉ ପରିବାରରେ ବର୍ତ୍ତମାନ 10,000ରୁ ଅଧିକ ସଦସ୍ୟ ହେଇସାରିଲେଣି। ତେଲ ଲୁଣ କଥା, କେତେବେଳେ ଯଦି ଲୁଣିଆ କି ଅଲଣା ହେଇଯାଏ ଆଡ଼ଜଷ୍ଟ କରିଦେବେ। ବାକି ଏଇ ଚ୍ୟାନେଲ୍ ଏବେ ଭତ୍ତା ପାଇବା ପାଇଁ ଟିକେ ଯୋଗ୍ୟ ହେଇଯାଇଛି କାଲି। ତ ଯଦି ଅଧିକ ଭଲ ପାଇବେ ଭତ୍ତା ପାଇବି, ପାଇନାହିଁ। ଆଉ ଯଦି ଭଲ ନ ପାଇବେ ବିଲକୁଲ ପାଇବିନି, କିଛି କଥା ନାହିଁ, ଗୋଟେ ଖୁସି। ଆଉ ବାକି ଆପଣମାନେ ଯେତିକି ଜଣ ବି ସବସ୍କ୍ରାଇବ୍ କରିଛନ୍ତି, ଯେତିକି ଜଣ ବି ସଦସ୍ୟ ହେଇଛନ୍ତି, ମୁଁ ସେମାନଙ୍କୁ ନିଶ୍ଚୟ ଏଣ୍ଟରଟେନମେଣ୍ଟ କରିବି। ଯଦି କାହାକୁ ମୋ ଭିଡ଼ିଓ ଭଲ ନ ଲାଗୁଛି ତାହେଲେ ସେମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ବାକି ଭଲ କଥାରେ ଶୁଣାଇବେ, ଗାଳି କେହି କରିବେନି, ହେଲା। ଆଉ ହେଉଛି ଏଇ ମୁଁ ଯେଉଁ ସବୁଦିନ କହୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କେହି କରୁନାହାନ୍ତି କାହିଁକି? ଯଦି ଆପଣମାନେ ମୋ ସାମ୍ନାରେ ହେବେ ତାହେଲେ ଆପଣଙ୍କ ମୋବାଇଲ ନେଇ ଆସିବି, ସବସ୍କ୍ରାଇବ୍ ନିଜେ ବଟନ୍ ଦବେଇଦେବି। ତେଣୁ ସବସ୍କ୍ରାଇବ୍ କରନ୍ତୁ, ପରିବାର ସଦସ୍ୟମାନେ ବଢ଼ାନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ ଆମ ପରିବାର ଏତେ ବଡ଼ ହେଇଯାଉ, ଏତେ ଏତେ ମାନେ ହାତ ପାଇବନି ସେମିତି ପରିବାର ହେଇଯାଉ। ଆଉ ହଁ, ଏଇ ଭିଡ଼ିଓଟି ଯେଉଁ ଦେଖିବେ ପୁରା ଦେଖିବେ, କାହିଁକିନା ଭିଡ଼ିଓ ମାନେ ମୋ ସ୍ୱାମୀ ଏ ଭିଡ଼ିଓରେ ନିଜେ ଆକ୍ଟ କରିକି ଦେଖେଇଛନ୍ତି କି ବୈଷ୍ଣବ ଦେବୀ ମାତାଙ୍କ ପାଖକୁ ଯେବେ ଯାଇଥିଲେ ସିଏ କ'ଣ ଅନୁଭବ କରିଛନ୍ତି। ଆଉ ଭିଡ଼ିଓ ଶେଷରେ କମେଣ୍ଟ କରିକି କହିବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ବାକି ମୁଁ ଭାବିଲି ମୋ ଖୁସି ଆପଣମାନଙ୍କ ସହିତ ସେୟାର କରିବା କଥା, ମୁଁ ସେୟାର କଲି। ତେଣିକି ଆପଣଙ୍କ ଇଚ୍ଛା, ଯାହା ଭାବିବେ ଆପଣଙ୍କ ଭାବନା ନା କ'ଣ, ଗୋଟେ ଖୁସି। ଆଉ ବାବାରେ, ଆପଣମାନଙ୍କ ସାଙ୍ଗରେ ସମସ୍ତଙ୍କୁ ଦେଖା କରେଇଲି। ଏବେ ଇଏ ହେଲେ ବଡ଼ ଭାଇନା, ବଡ଼ ନଣଦେଇ ମୋର। ବାସ୍ ବର୍ଷେ ହେବ ସେ ଆମମାନଙ୍କୁ ଛାଡ଼ିକି ଯାଇଛନ୍ତି, କିନ୍ତୁ ଆମମାନେ ମାନେ ଆମେ ଆମ ସମସ୍ତଙ୍କୁ ଫିଲ୍ ହେଉଛି କି ସେ ଆମ ପାଖରେ ଅଛନ୍ତି। ଏଇ ଦେଖନ୍ତୁ ସାଇବାର ହେୟାର ଷ୍ଟାଇଲ୍, ଦେଖି ତମ ହେୟାର ଷ୍ଟାଇଲ୍ ଦେଖ।
ତାକୁ ଲାଞ୍ଜ ଲାଗୁଛି।
ଦେଖନ୍ତୁ ଏଇଠି କେମିତି ମାମୁଁ ଭାଣିଜୀ ବସିକି ମସ୍ତି କରୁଛନ୍ତି। କଣ କଣ ସବୁ କରୁଛ ବକରା କାହାକୁ?
ଏଇ କ୍ୟାମେରା। ଆଉ ତୁ ଟିକେ କହିଲୁ, ବୈଷ୍ଣବୀ ଯୋଉ ଯାଇଥିଲେ ତୋ ଚାଲିଟା କେମିତି ଥିଲା?
ଏ କଣ
ଆମର ଗୋଟେ ଫ୍ୟାମିଲି ଟ୍ରିପ୍ ଯାଇଥିଲୁ ବୈଷ୍ଣୋ ଦେବୀ। ଆଉ ସେଇଟା ଗୋଟେ ରିମେମ୍ବରେବଲ୍, ମୋଷ୍ଟ ରିମାର୍କେବଲ୍ ଟ୍ରିପ୍ ଥିଲା। କ'ଣ ପାଇଁ ମାମୁଁ କହିବେ। ଓଭର ଟୁ ମାମୁଁ।
ଡୁଡଲି ଡୁଡଲି କହିବ ନା କଣ ହେଲା?
ହଁ, ଡୁଡଲି ତ ଏକ୍ସପିରିଏନ୍ସ କରିଥିଲା ନା।
ତ ଯାଇଥିଲୁ ବୈଷ୍ଣୋଦେବୀ। ବୈଷ୍ଣୋଦେବୀ ଏତେ ପାହାଡ଼ ଚଢ଼ିବାଟା ହେଲା, ମୁଣ୍ଡରେ ନଥିଲା କି ଶରୀର ବି ସାଥ ଦଉନଥାଏ ହେଲା। ତ ଆମେ ଭାଣିଜି ଫାଣିଜି ସବୁ ଧରିକି, ଆଚ୍ଛା, ଭାଣିଜିକୁ ନେଇକି ଆମେ ସମସ୍ତେ ଲାଇନ୍ ୱାଇଜ୍ ଚାଲିଛନ୍ତି।
ତ ମୋର ଲାଇଟ୍ ନାହିଁ, ଏପଟେ ଟିକେ ଆସ। ହଁ, ନହେଲେ ଦେଖିବେ କଣଟା। ହଁ, ଓକେ।
ତ ଡୁଡୁଲି ଭାଗ ପଡ଼ିଲା ମୋର ସହିତ ହେଲା। ଆମେ ଫେରୁଛୁ, ହଁ, କିଏ ଘୋଡ଼ାରେ ଆସିଛି, କିଏ କୋଉଥିରେ ଯାଇଛି।
ହଁ, ବାକି ଆମେ ସବୁ ଘୋଡ଼ାରେ, କିଏ ଘୋଡ଼ାରେ, କିଏ କାହା କାନ୍ଧରେ ବସିକି ପଳେଇଲୁ ନା।
ତ ଡୁଡୁଲି ଭାଗ ପଡ଼ିଲା ମୋ ସହିତ। ଆମ ପଛରେ ବଡ଼ ମାମୁଁ ଆସୁଛନ୍ତି, ମାନେ ବଡ଼ ଭାଇନା ହେଲା। ତ ଡୁଡୁଲି ମୁଳି ଆସୁଛୁ, ଡୁଡୁଲି ଏମିତି ଡ୍ରେସ୍ ଅଛି କିନ୍ତୁ ଜିନ୍ସରେ ଅଛି। ଆଚ୍ଛା, ଜିନ୍ସଟା ଚାଲି ଚାଲି ଢିଲା ବି ହେଇଛି। 15 କିଲୋମିଟର ଉପରକୁ ଯାଇଥିଲୁ, 15 କିଲୋମିଟର ତଳକୁ ଆସୁଛୁ ଆସିବା ଟାଇମଟା। ତ ଗୋଡ଼ ଛୁଆବେଳେ ବସ୍ ଉଠେଇଲେ ଯେମିତି ହୁଅନ୍ତି, ସେ ଟାଇପ୍ର ଆମ ମେଣ୍ଟାଲିଟି, ତାହେଲେ ଚାଲିଥାଏ, ସାଥ ଦଉଥାଏ। ତ ଡୁଡୁଲେ ମୋ ଯାଉଛୁ, ପାଣି ବୋତଲଟା ଏମିତି ଧରା ହେଇଛି ହେଲା, ପାହାଡ଼ ଉପରେ ଚଳଉଛୁ। ମୁଁ ମାଆଙ୍କୁ ଗାଳି ତ କରିପାରୁନି ମା ଯେହେତୁ, କିନ୍ତୁ ରାଣ ପକେଇଦେଲେ ଆଉ କେବେ ଆସିବିନି ହେଲା। ତ ଡୁଡୁଲି ମୋର ଚାଲିଛୁ, ମାମୁଁ ଡୁଡୁଲି ଡାଇଲଗ, ଆମେ ପହଞ୍ଚି ପାରିବା ତ? ମୁଁ କହିଲି କେଜାଣି ଜଣା ପଡୁନି, ଦେଖ ସେପଟେ କାଶ୍ମୀର, ସେପଟେ ପାକିସ୍ତାନ ଏମିତି ଦେଖଉଛି, ସେପଟେ ନଈ ପାଣି ଆସୁଛି ପାକିସ୍ତାନରୁ, ଏମିତି ବୁଝଉଛି ଛୁଆ ବୁଲିଲା ନା ହଉ। ତାପରେ ହଠାତ୍ ଦେଖିଲା ବେଳକୁ କଣ ହଉଛି ନା, ଡୁଡୁଲିର କଣ ହଉଛି ନା, ଡୁଡୁଲି, ହଁ, ଡୁଡୁଲି ଠିଆ ହେଇ ପଡୁଛି।
ଗୋଡ଼ ଶିବର କଲାଣି।
ହେଲା, ଠିଆ ହେଇ ପଡ଼ିଲେ ମୁଁ ଜାଣିଲି ସେ ଯେତେବେଳେ ଠିଆ ହୁଏ ମୁଁ ସେତେବେଳେ ପାଣି ଟ୍ୟାଙ୍କ ଥୋଇଦିଏ, ଆଉ ଡୁଡୁଲି ତା ପ୍ୟାଣ୍ଟକୁ ଏମିତି ଟେକିବ। ଡୁଡୁଲି କେମିତି କରେ ଟିକେ ଦେଖା ଦେଖା ଏମିତି। ମୁଁ କହିଲି ହେଲା ନା ହଁ। ତା ପୁଣି ତା ହାତରେ ଧରି ପୁଣି ପାଣି ବୋତଲଟା ଧରି ଚାଲିଲେ ହେଲା। ମତେ ଲାଗୁଛି ତାପରେ ଡୁଡୁଲି କହିଲା ଆମେ ତ ଫୋନ୍ ଆଣିନେ, କେମିତି ପହଞ୍ଚିବା, କାହାକୁ ଫୋନ୍ କରିବା, କିଏ ଆସି ନବ। ଏଇ ଟାଇମ୍ରେ ବଡ଼ ଆମ ପଛପଟୁ ଯେମିତି ଆସୁଥାନ୍ତି, ଆସୁଛ ଆଉ ଆସ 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 କରି ବଡ଼ ମାମୁଁ ଏମିତି ହେଇଗଲେ ହେଲା। ମୁଁ ତାଙ୍କୁ ଦେଖିଲି, ଆଁ ଆସୁଛ ଆସ କହି ବଡ଼ ମାମୁଁ ଏମିତି ହେଇଗଲେ।
ଠିକ କଥା, କେମିତି ଦେଖିବ ଭିଉର୍ସ? ହଁ, ଦେଖନ୍ତୁ।
ତାପରେ ମୁଁ କହିଲି ହଁ ମୁଁ ଯାଉଛି ହେଲା। ଏମିତି ହଉଛି, ଏମିତି ହେଇକି ଆମେ ଯାଉଥାଉ। ଜଷ୍ଟ କିଛି ବାଟ ଦେଖିଲା ବେଳକୁ ମୋ ମଝିଆ ଭାଇନା, ତାଙ୍କର ଶଳା, ବଡ଼ ଶଳା, ତାଙ୍କ ସ୍ତ୍ରୀ ସେ ବି ଯାଇଛନ୍ତି। ତ ସେ ରିକ୍ସାରେ ଡାକିଛନ୍ତି,
ମାନେ ପକଉଛି ମାନେ।
ରିକ୍ସାଟା ଡାକିକି କହୁଛନ୍ତି ଜେଲୁ ଶୀଘ୍ର ଆସ, ରିକ୍ସାରେ ପଳେଇବା ଆମେ।
ତ ରିକ୍ସା ପାଖେ ଆମେ ଗଲାବେଳକୁ ସେ ଯେଉଁ ଭାଉଜ ହେବେ, ବଡ଼ ଭାଇନା, ଏଇ କ'ଣ ମଝିଆ ଭାଇନାଙ୍କ ଶଳା ମିସେସ୍ ଯିଏ, ସେ କ'ଣ କରୁଛନ୍ତି, ତାଙ୍କର ରିକ୍ସାବାଲା କହୁଛନ୍ତି ହୋଟେଲ ତକ ଚାଲୋଗେ ଯାଓଗେ, ହେଲା। ତାପରେ ଟୁଲି ଭାଇନା କହୁଛନ୍ତି ହଁ ବା ପଚାରୁଛ କ'ଣ, ବସିବା କଥା ନା ଆଉ ହେଲା। ଡୁଡୁଲି କହୁଛି ମାମୁଁ ବସି ପଡ଼ିଆ, ମାମୁଁ ବସି ପଡ଼ିଆ କହିକି
ଡୁଡୁଲ କେମିତି କରୁଛ?
ତମେ କୁହ ଟିକେ ଆସ ଦେଖ।
ମାମୁଁ ବସି ପଡ଼ିକି ରିକ୍ସା ଉପରେ ଉଠିଲା, ଗୋଡ଼ ଆଉ ଉଠୁନି ହେଲା। ଡୁଡୁଲ ଗୋଡ଼ ଉଠୁନି, ମୋ ଗୋଡ଼ଟା ଖାଲି ଏମିତି ଏମିତି ହଉଛି ହେଲା। ମତେ ଲାଗୁଛି ଛୁଆବେଳେ ଯେମିତି ପାଠ ପଢ଼ ନ ପଢ଼ିଥିଲେ 100 200 ଥର ବସ୍ ଡୁଅନ୍ତି, ସେଇ କେବେ ହେଇନି, କିନ୍ତୁ ସେଇ ଅଭିଜ୍ଞତାଟା ମତେ ଲାଗୁଛି ସେଇଆ ହେଇଥିବ। ତ ଏମିତି ଯାଇ ପହଞ୍ଚିଗଲୁ। ପହଞ୍ଚିଗଲା ବେଳକୁ ମୋ ବଡ଼ ଭାଣିଜୀକୁ ଦେଖେଇ ଦିଅ। ବଡ଼ ଭାଣିଜୀ କିଏ?
ଗୋଟେ ସେକେଣ୍ଡ, ବଡ଼ ଭାଣିଜି, ହଁ, କୁଆଡ଼େ ଗଲେ ପେପି?
ବଡ଼ ଭାଣିଜୀ କହିଲା ମାମୁଁ ଗୋଡ଼ କେମିତି ଅଛି?
ହଁ,
ମୁଁ କହିଲି, ମୁଁ ରିଆକ୍ସନ୍ ଦଉଛି ହଁ ଭଲ ଅଛି ହେଲା। ନା ଚାଲି ଚାଲି ଗୋଡ଼ କ'ଣ ହେଇଗଲାଣି ନା। ଆଉ ଯେଉଁମାନେ ଘୋଡ଼ା ଖଚରେ ବସିଥିଲେ ତାଙ୍କର ଖଚର ଟାଇପ୍ର ଗୋଡ଼ଟା ହେଇଯାଇଥିଲା, ତେଣୁ ସିଏ ପ୍ରାୟତଃ ଏମିତି ଚାଲୁଥିଲେ। ମୋ ମା
ହଁ,
ନାନୀ ତାଙ୍କର ଚେହେରା ଟିକେ ବଡ଼, ଏ ନାନୀ ଦେଖ ତାଙ୍କ ଚେହେରା ଟିକେ ବଡ଼, ଆଉ ମାଆଙ୍କର ଚେହେରା ବଡ଼, ସେତେବେଳେ ସେ ଖଚର ବି ହଗି ହଗି ହାଲିଆ।
ଆମେ ଚାଲୁଥିଲୁ ଏମିତି। ଆମେ କାହିଁକି ସେମିତି ଚାଲୁଥିଲୁ? ଆମେ ଅଧା ବାଟରୁ ଚାଲି ଚାଲି ଗଲୁ ପୁଣି।
ଆଉ ଇଏ ଯୋଉ ଖଚରେ ବସି ପଡୁଛନ୍ତି ତାଙ୍କୁ ସିଏ ଏମିତି ଏମିତି ଚାଲୁଛନ୍ତି, ଏମିତି ଏମିତି ଖଚର ଭଳିଆ ଚାଲୁଛନ୍ତି ହେଲା।
ହଁ, ତାପରେ ଏମିତି ଚାଲିଲୁ ଆଉ
ତ ଯାହା ହେଲା ହେଲା, ମୋ ଭାଣିଜୀ ମତେ କହିଲା ମାମୁଁ ତମ ଝାଡ଼ା ମାଇଲାଣି? ମୁଁ କହିଲି ହଁ ମତେ ଝାଡ଼ା ମାଇଲାଣି। ନା ସେଠି କମୋଡ ଅଛି ହେଲା, ସେପଟେ ବାଥରୁମ୍ ଅଛି ଆଉ ବୋଧେ କମୋଡ ଅଛି ହେଲା।
ନା ସେଠି ବାଥରୁମ୍ ଅଛି।
ମୁଁ କହିଲି ହଁ। ବାଥରୁମରେ ବସିଲା ବେଳକୁ ଦୁଇ ପ୍ରାୟତଃ ମୁଁ ସମସ୍ତଙ୍କୁ ଦେଖିଲି, ସେ ସମସ୍ତଙ୍କର ମୋ ରିଆକ୍ସନ୍ ସେମିତି ଯେମିତି ଥିଲା ସମସ୍ତଙ୍କ ସେଇଆ ଥିବ। ସେ ସମସ୍ତେ ଝାଡ଼ା ବସୁଛନ୍ତି, ଫାଷ୍ଟ ଏମିତି ବସି ପଡ଼ୁଛନ୍ତି, କିଛି ସମୟ ପରେ ଏମିତି ବସୁଛନ୍ତି, କାରଣ ଇଣ୍ଡିଆନ୍ ସବୁଠି, ତାପରେ ଏମିତି, ତାପରେ ପାଣି ପାଇପ୍ ଧରିକି ଏମିତି ବସୁଛନ୍ତି, ତାପରେ ସେଟା ଏମିତି ଏମିତି ଥରୁଛି, ତାପରେ ପୁଣି ଠିଆ ହେଇକି ହଗୁଛନ୍ତି ହେଲା। ଏମିତି ଏମିତି ଚାଲିଛି, ଏମିତି ତା ଅଭିଯାନ ଚାଲିଛି। ତ ମୋ ଭାଣିଜୀ କହିଲା ମାମୁଁ ସେପଟେ ବୋଧେ କମୋଡ ଅଛି, ଆଉ ଏ ଭାଣିଜୀ ମଧ୍ୟ କହିଲା ସେପଟେ କମୋଡ ଅଛି ମାମୁଁ, କିଛି ଅସୁବିଧା ହବନି ଆଉ ଯା ହରି। ସେଠି ଗୋଟେ ସ୍କ୍ରିନ୍ଟେ, ସେପଟେ କମୋଡ ଅଛି, ଆପଣ ଯା ବୋଧେ କମୋଡ ଅଛି।
ମାମୁଁ ସେପଟେ ବୋଧେ କମୋଡ ଅଛି, ଆମେ ଆରାମସେ କରିପାରିବା।
ତ ମାମୁଁ କ'ଣ କଲେ ନା ଗୋଟେ ଗାମୁଛାଟେ ପିନ୍ଧିଦେଲେ ହେଲା, ପିନ୍ଧେଇକି ଗୋଡ଼ ହଲେଇକି ଯାଇକି ଏମିତି ଖୋଲିଦେଲା ବେଳକୁ ସେପଟେ କ'ଣ ହେଇଛି ନା ପାଇପ୍, ଯୋଉ ପାଇଖାନା ପାଇପ୍ ଗୁଡ଼ା ଯାଇଛି, ତା ଦେହରେ ଲଟା ଗୁଡ଼ା ସବୁ ଆପଣଙ୍କର ସେ କି ଗଛ, ବରଗଛ ଓସ୍ତ ଗଛର ଲଟା ଗୁଡ଼ା ବାହାରିଛି।
ବରଗଛ ବରଗଛ।
ମୁଁ ପୁରା ଦେଖିଲା ବେଳକୁ ସ୍କ୍ରିନ୍ ତଳେ ମାନେ କବାଟ ଫବାଟ ନାହିଁ, ଖାଲି ସ୍କ୍ରିନ୍ଟେ ଟଙ୍ଗା ହେଇଛି, ପୁରା ଦେଖାଯାଉଛି। ଆମେ 4 ମହଲା 5 ମହଲା ତଳଟା ଦେଖାଯାଉଛି। ମୋର ଯାହା ହେଇଥିବ 2 ନମ୍ବରଟା ଆପଣ ଜାଣିପାରୁଥିବେ। ଆଉ ଏଇଆ ହେଲା ଆମର ଅନୁଭୂତି। ଆଉ ସବୁଠୁ ଇନସିଡେଣ୍ଟ ଭଲ ହେଲା ରାକ୍ଷୀ ନାନୀ ମୋର ଏମିତି, ସେଟା ବି ମୋଟା ଜାଣିଥିବେ, ବିଭୁ ଭାଇଙ୍କର ମିସେସ୍ ରାକ୍ଷୀ ନାନୀ ମୋର, ସିଏ ବି କ'ଣ କରୁଛନ୍ତି ନା ପାଣି ବୋତଲ ଦେଲ, ପାଣି ବୋତଲ ଦିଅ, ପାଣି ବୋତଲଟି ଏମିତି ଧରିକି ସେ ଯାଉଛନ୍ତି। ତା ଆଗରେ ମୁଁ ଡୁଡଲି ହାତ ବିଭାର ହାତ ଧରି ଯାଉଛି, ପଛପଟେ ମୋ ନାନୀ ଧରିକି ଆସୁଛନ୍ତି, ମାଆଙ୍କୁ ଧରିକି ଆସୁଛନ୍ତି। ମା ବି ଏମିତି ଚାଲୁଛନ୍ତି, ସିଏ ବି ଏମିତି ଚାଲୁଛି। ମୁଁ ଟିକେ ଆଗକୁ ଗଲାକୁ ରେଲୱେ ଷ୍ଟେସନ ହେଲା। ରେଲୱେ ଷ୍ଟେସନ ମୁଁ ଟିକେ ଆଗକୁ ଯାଇଛୁ ଆମେ ଫୁଟପାଥ ଉପରେ ଚଢ଼ିବା ପାଇଁ ଗଲାବେଳକୁ ମୁଁ ଦେଖିଲି ପାଣି ବୋତଲଟା ମୋ ଆଗରେ ଏମିତି ଗଡ଼ି ଯାଇଛି ହେଲା, ଗଡ଼ି ଯାଇଛି।
ଗଡ଼ିଗଲା।
ତ ଡୁଡଲି ମୋର ଦେଖେ, ଡୁଡଲି ମୋର ଆମେ ଆସୁଛୁ, ପାଣି ବୋତଲଟା ଏମିତି ଗଡ଼ି ଯାଇଛି ହେଲା, ଗଡ଼େଇ ଯାଇଛି।
ଆଉ ତାକୁ ଉଠେଇବାକୁ ଆଉ ହେଲାନି।
କୋଉଠି ପାଣି ବୋତଲ, ଏଟା ନାନୀର ପାଣି ବୋତଲ। ଏମିତି ଚାହିଁଲା ନାନୀକୁ, ନାନୀ ପଡ଼ି ତା ମୁଣ୍ଡ ବାଡ଼େଇ ହେଇଗଲା। ତା ଗୋଡ଼ ଯୋଉ ଏମିତି ଏମିତି ହେଇଯାଉଥିଲା, ତା ଗୋଡ଼ ବଙ୍କା ହେଇଯାଇଛି, ପଡ଼ିଯାଇଛି, ସେ ଫୁଟପାଥରେ ତା ମୁଣ୍ଡ ଫୁଲିଗଲାଣି, ପାଣି ବୋତଲଟା ଏମିତି ଗଡ଼ିଯାଇଛି ଆଗକୁ। ଇଏ ହେଲା ଆମ ଜାମ୍ମୁ କାଶ୍ମୀର ଟ୍ରିପ୍ର ମଜା, ବୈଷ୍ଣବୀ ମଜା।
ବୈଷ୍ଣୋଦେବୀ, ବୈଷ୍ଣୋଦେବୀ।
ଆଉ ଏ ନାନୀ ଖାଲି ଖଚର ବାଲା ପଚାରୁଛି। ସେ ଖଚର ବାଲା ଯେତେବେଳେ କହୁଛି, ମୋ ଖଚର ବାଲା ଯେତେବେଳେ ନେଇକି ଯାଉଛି, କହୁଛି ଯେ ଆପଣ ଟିକେ ମୋଟା ତ, ତେଣୁ ମୋ ଖଚର ବହୁତ ଗ କରୁଛି।
ଖଚରା ବାଲା, ସେ ଖଚରା ବେଶୀ ଗ କରୁଛି।
ଏ ନାନୀ କ'ଣ କରୁଛନ୍ତି, ଯେତିକି ଆଉ ତାଙ୍କ ଭଳିଆ, ଯେତିକି ତାଙ୍କ ଭଳିଆ ମୋଟା ଲୋକଙ୍କୁ ଦେଖୁଛନ୍ତି, ତାକୁ ପଚାରୁଛନ୍ତି, ଆରେ ମେ ଜ୍ୟାଦା ମୋଟି ହୁଁ ଓ ହେ, ମେ ଜ୍ୟାଦା ମୋଟି ହୁଁ ଓ ହେ, ଏସେ ଦେଖା ହେଲା। ଦେଖିଲା ବେଳକୁ ଖଚର ବାଲା କହୁଛି ନାଇଁ ନାଇଁ ଆପଣ ମୋଟା, ତେଣୁ ମୋ ଖଚର ହଗି ହଗି ଗଲାଣି, ଆଉ ଅଧା ବାଟେ ପହଞ୍ଚିଛି, ଆଉ ଆଗକୁ ଯାଇପାରିବି ନା ପରା। ନାନୀ ବସିଲା ବେଳକୁ ଖଚର ହଗୁଛି।
ଏ ଷ୍ଟୋରିଟା ହେଉଛି ମୋ ବାହାଘର ପୂର୍ବର, ତେଣୁ ମୋର କୌଣସି ଆଇଡ଼ିଆ ନଥିଲା ବିଷୟରେ। ଏ ସବୁବେଳେ କୁହନ୍ତି, ମୁଁ ଭାବିଲି ମାନେ ଆମେ ଆଜି ମୋ ବଡ଼ ଭାଣିଜୀ କହିଲେ କି ଏ ଷ୍ଟୋରିଟା ଆପଣଙ୍କ ସହିତ ସେୟାର କରିବା ପାଇଁ, ସେଥିପାଇଁ ସେୟାର କଲୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣମାନେ ଖୁବ୍ ମଜା ନେଇଛନ୍ତି, ତାହେଲେ ଜଲ୍ଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟସ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ?
Lopamudra real.
Yes, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ବାଏ।
ଆଉ ଏ ଭାଣିଜୀକୁ ୱିଶ୍ କରିବା ଆଉ ଥରେ ଯାଉ ବୈଷ୍ଣବୀ।